ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 4ର ସିଲେକ୍ସନ୍ 1 ମାର୍କ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଅଳଙ୍କାରିକତା। ତାପରେ 1ରେ ଦେଖିବା, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଇଥିଲା? ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି ରୀତିଯୁଗର କାବ୍ୟ ରଚନା କରାଯାଇଥିଲା। ମଧ୍ୟଯୁଗର କାବ୍ୟର ଲକ୍ଷଣ ସବୁ କ'ଣ ଥିଲା? ବର୍ଣ୍ଣନା ବିଳାସ, ପୌରାଣିକତା, ଅଳଙ୍କାର ପ୍ରୟୋଗ, ଦୀର୍ଘ ଛାନ୍ଦ, ସାଙ୍ଗିକତା, ଶବ୍ଦ ଋତୁର୍ଯ୍ୟ, ଶୃଙ୍ଗାରିକତା ଆଦି ହେଉଛି ମଧ୍ୟଯୁଗୀୟ କାବ୍ୟର ଲକ୍ଷଣ ଥିଲା। ତାପରେ କନକଲତା କାବ୍ୟ କିଏ ରଚନା କରିଥିଲେ? ତା ଆନ୍ସର ହେବ ତ୍ରିବିକ୍ରମ ଭଞ୍ଜ କନକଲତା କାବ୍ୟ ରଚନା କରିଥିଲେ। ତାପରେ 4ରେ ତ୍ରିପୁରାରୀ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ରାମକୃଷ୍ଣ କେଳି କୋହଳ। କଞ୍ଚନଲତା କାବ୍ୟର କବିଙ୍କ ନାମ କ'ଣ? ଶ୍ରୀଧର ଦାସ। ଅନଙ୍ଗରେଖା କାହାର କାବ୍ୟ ରୂପେ ପରିଚିତ? ଧନଞ୍ଜୟ ଭଞ୍ଜ। ତାପରେ 7, ରଘୁନାଥ ବିଳାସର ସ୍ରଷ୍ଟା କିଏ? ତା ଆନ୍ସର ହେବ ଧନଞ୍ଜୟ ଭଞ୍ଜ। ପ୍ରତ୍ୟୟ ରାୟଙ୍କ ଶ୍ରେଷ୍ଠ କୃତିର ନାମ ଲେଖ। ତା ଆନ୍ସର ହେବ ଶଶିସେଣା ପ୍ରତାପ ରାୟଙ୍କର ଶ୍ରେଷ୍ଠ କୃତି ରୂପେ ପ୍ରସିଦ୍ଧ ଲାଭ କରିଛି। ପରିମଳା କାବ୍ୟ କିଏ ରଚନା କରିଥିଲେ? ତା ଆନ୍ସର ହେବ ନରସିଂହ ସେନ ପରିମଳା କାବ୍ୟ ରଚନା କରିଥିଲେ। 10, ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ତା ଆନ୍ସର ହେବ ଦେବ ଦୁର୍ଲଭ ଦାସ। 11, ରାମବିବାହ କାବ୍ୟ କିଏ ରଚନା କରିଥିଲେ? ତା ଆନ୍ସର ହେବ ଅର୍ଜୁନ ଦାସ। ମଧ୍ୟଯୁଗୀୟ 5 ଜଣ କବିଙ୍କ ନାମ ଉଲ୍ଲେଖ ସହ ସେମାନଙ୍କର ଶ୍ରେଷ୍ଠ କୃତିର ନାମ ଲେଖ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ରସିକ ହାରାବଳୀ। ଏଗୁଡ଼ା ହେଲା ତାଙ୍କ ଇଏ ଗୁଡ଼ା, ତାଙ୍କ ରଚନା, ଯେଉଁ ଯାହା ରଚନା କରିଥିଲେ। 13, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ତା ଆନ୍ସର ହେବ ନୀଳକଣ୍ଠ ଭଞ୍ଜ। କବି ଉପେନ୍ଦ୍ର ଭଞ୍ଜ କାହାର ପ୍ରସାଦରୁ ପ୍ରଖ୍ୟାତ କବିର ଗୌରବରେ ଅଧିଷ୍ଠିତ ବୋଲି ସ୍ପଷ୍ଟୀକରଣ ହୋଇଛନ୍ତି? ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏହା କବି ସମ୍ରାଟଙ୍କର ସ୍ପଷ୍ଟୀକରଣ ଥିଲା। ଇହତ ହୋଲଣି ପିଣ୍ଡ ଖେଳା ଓ ଜଞ୍ଜାଳର ଦଣ୍ଡ କେଉଁ କବି ତାଙ୍କର କେଉଁ ସୃଷ୍ଟିରେ ଉଲ୍ଲେଖ କରିଛନ୍ତି? ତା ଆନ୍ସର ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ନୀଳାଦ୍ରୀଶ ଚଉତିଶାରେ ଉଲ୍ଲେଖ କରିଛନ୍ତି। ତାପରେ କେଉଁ କବିଙ୍କର ପିତାମହ ଜଣେ ରାଜା ହୋଇ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ସ୍ରଷ୍ଟା ଥିଲେ? ତା ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ ପିତା ମହାଧନଞ୍ଜୟ ଭଞ୍ଜ। 17, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟର ନାମ ଲେଖ। ଲାବଣ୍ୟବତୀ ଆଉ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟର ନାମ ଲେଖ। ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ। କବି ସମ୍ରାଟ ଉପେନ୍ଦ୍ରଙ୍କ ଦୁଇଟି ଶବ୍ଦିକତାର ସ୍ୱତନ୍ତ୍ର କାବ୍ୟର ନାମ ଲେଖ। ଅବନାରସ ତରଙ୍ଗ, ଚିତ୍ରକାବ୍ୟ ବୋଧୋଦୟ। 20, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟକୁ ନୌଷଧ୍ୟ ପରାୟ ଗ୍ରହଣ କରିବାକୁ ନିବେଦନ କରିଛନ୍ତି? ତା ଆନ୍ସର ହେବ ବୈଦେହୀଶ ବିଳାସ। ଆଉ ତ ନାହିଁ, ହଁ ଅଛି ଆହୁରି। 21, ଟିକେ ବ୍ଲର୍ ଆସୁଥିବ କିନ୍ତୁ ଦେଖାହେବ। ୟୁଟ୍ୟୁବରେ ହାଇ କ୍ୱାଲିଟି ଦେଇଦିଅ, ଆପେ ଆପେ ଦେଖାହେବ। କେଉଁ କାବ୍ୟକୁ ଆଦ୍ୟ ବର୍ଣ୍ଣ ନିୟମରେ ଭଞ୍ଜ ରଚନା କରିଛନ୍ତି? ତା ଆନ୍ସର ହେବ ଶୁଭେନ୍ଦ୍ର ପରିଣୟ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ଆଦ୍ୟ ପ୍ରାନ୍ତ କ ନିୟମରେ ରଚିତ? ତା ଆନ୍ସର ହେବ କଳା କୌତୁକ। 23, ବୈଦେହୀଶ ବିଳାସ କାବ୍ୟର କିଏ ବିଶେଷତ୍ୱ ରହିଛି? ତା ଆନ୍ସର ହେବ ଆଦ୍ୟ ବ ଅକ୍ଷର ନିୟମର କାବ୍ୟଟି ରଚିତ ହୋଇଥିବାରୁ ଏହାର ବିଶେଷତ୍ୱ ବହନ କରେ। 24, ରସିକ ହାରାବଳୀ କାବ୍ୟର କାବ୍ୟ ନାୟକ କିଏ? ତା ଆନ୍ସର ହେବ ରସିକ ହରାବଳୀ। 25, ରସପଞ୍ଜକର ବିଶେଷ ଗୁଣ କ'ଣ ଅଛି? ଏହି କାବ୍ୟଟି ର, ସ, ପ, ଚ, କ ପାଞ୍ଚ ଗୋଟି ବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ରଚନା କରାଯାଇଛି। 26, ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? ତା ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 34, ଏଇଟା ମନେ ରଖିଥିବ।
ଉପେନ୍ଦ୍ର ଭଞ୍ଜ ରଚନା। 27, ଉପେନ୍ଦ୍ର ଭଞ୍ଜ ରଚନା କରିଥିବା ଅଭିଧାନ ଗ୍ରନ୍ଥର ନାମ ଲେଖ। ଗୀତିବିଧାନ। 28, କବି ଉତ୍କଳମଣି ଗୋପବନ୍ଧୁ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ କ'ଣ ଲେଖିଥିଲେ? ତା ଆନ୍ସର୍ ହେବ ଗାୟ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟମନା, ବିଲେ ଗାଏ ଚଷା ଅନ୍ତପରେ ଯୋଷା, ନୃତ୍ୟରଙ୍ଗେ ବରାଙ୍ଗନା। 23, ଉପେନ୍ଦ୍ରଙ୍କ କାବ୍ୟର ମୁଖ୍ୟ ରସର ନାମ କ'ଣ? ତା ଆନ୍ସର୍ ହେବ ଶୃଙ୍ଗାର, ମାନେ ଆଦିରାସ। 30, କବି ଉପେନ୍ଦ୍ର ସ୍ୱକୀୟା ପ୍ରତିର ପ୍ରତୀକ ସ୍ୱରୂପ କେଉଁ କାବ୍ୟ ରଚିତ? ତା ଆନ୍ସର୍ ହେବ ବୈଦେହୀଶ ବିଳାସ। 31, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ଚୌତର୍ଯ୍ୟତା ପରିଦୃଷ୍ଟ ହୁଏ? ତା ଆନ୍ସର୍ ହେବ ଉପମା ଓ ଅର୍ଥ ଗୌରବର ଚାତୁର୍ଯ୍ୟତା ବେଶ ପରିଦୃଷ୍ଟ ହୋଇଥାଏ। 32, ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତିର ନାମ କ'ଣ? ରସକଲ୍ଲୋଳ। 33, ରସକୋଲାହଳ କାବ୍ୟରେ କବି ପ୍ରଥମେ କେଉଁ ଆରାଧ୍ୟ ଦେବତାଙ୍କୁ ବନ୍ଦନା କରିଛନ୍ତି? ତା ଆନ୍ସର୍ ହେବ ନୀଳାଚଳ ନାୟକ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। 34, ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ତା ଆନ୍ସର୍ ହେବ ଉତ୍କଳୀୟ ବୈଷ୍ଣବ ଓ ଗୌଡ଼ୀୟ ବୈଷ୍ଣବ ଧର୍ମର ସମ୍ମିଶ୍ରଣ ଦେଖାଯାଏ। ଏତିକି ହେଲା କୋର୍ 4ର ସିଲେକ୍ସନ୍ କୋଶ୍ଚିନ୍, ମାନେ 1 ମାର୍କର। ଏଇ ପିଡିଏଫ୍ଟା ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। କୋର୍ ପେପର 4ର ୟୁନିଟ୍ 2 ଏଟା।